ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ସମାରି ଭିଡ଼ିଓ ଆଣିଛି, ଯାହା ରବର୍ଟ କିୟୋସାକିଙ୍କ ପୁସ୍ତକ ରିଚ୍ ଡାଡ୍ ପୁଅର ଡାଡ୍ ଉପରେ ଆଧାରିତ। ଏହି ପୁସ୍ତକରେ ଲେଖକ ଆମକୁ କହିଛନ୍ତି ଯେ ଆମର ପିତାମାତା ଏବଂ ସମାଜର ଲୋକମାନେ ଆମକୁ ଟଙ୍କା ବିଷୟରେ ଚିନ୍ତା କରିବାକୁ କିପରି ଶିଖାନ୍ତି। ଏହି ପୁସ୍ତକ ପ୍ରମାଣ କରେ ଯେ ତୁମ ଘରର ଏକ ସମ୍ପତ୍ତି ନୁହେଁ ଏବଂ ବାପା ମାଆକୁ କହିଥାଏ ଯେ ସେମାନଙ୍କ ପିଲାମାନଙ୍କୁ ବିଦ୍ୟାଳୟରେ ଟଙ୍କା ବିଷୟରେ କିଛି ଶିକ୍ଷା ଦିଆଯାଏ ନାହିଁ, ତେଣୁ ସେମାନେ ବିଦ୍ୟାଳୟ ଉପରେ ନିର୍ଭର କରିବା ଉଚିତ ନୁହଁ। ଏବଂ ଏହା ସମସ୍ତଙ୍କୁ ସ୍ପଷ୍ଟ ଭାବରେ କହିଥାଏ ଆସେଟ୍ କ'ଣ ଏବଂ ଲାଇବିଲିଟି କ'ଣ ଏବଂ ଭବିଷ୍ୟତର ଆର୍ଥିକ ସଫଳତା ପାଇଁ ତୁମେ ପିଲାମାନଙ୍କୁ କ'ଣ ଶିକ୍ଷା ଦେବ, ଏହି ପୁସ୍ତକଟି କହିଥାଏ। ରବର୍ଟ କିୟୋସାକି ଏହି ପୁସ୍ତକର ଲେଖକ। ସେ ଏହି ପୁସ୍ତକରେ କହିଛନ୍ତି ଯେ ତାଙ୍କର ଦୁଇ ଜଣ ବାପା ଥିଲେ, ଜଣେ ଗରିବ ବାପା ଏବଂ ଜଣେ ଧନୀ ବାପା। ତାଙ୍କର ଗରିବ ବାପା ବହୁତ ଶିକ୍ଷିତ ଏବଂ ସେ ମଧ୍ୟ PhD degree ହାସଲ କରିଥିଲେ। ତାପରେ ମଧ୍ୟ ସେ ଜୀବନ ସାରା ଗରିବ ରହିଥିଲେ, କାରଣ ସେ ଟଙ୍କାକୁ ବୁଝିନଥିଲେ। ତେଣୁ ଲେଖକ ତାଙ୍କୁ ପୁଅର ଡାଡ୍ ବୋଲି କହୁଥିଲେ। ତାଙ୍କର ରିଚ୍ ଡାଡ୍ କମ୍ ଶିକ୍ଷିତ ଥିଲେ, ତଥାପି ସେ ହାୱାଇର ସବୁଠାରୁ ଧନୀ ମଣିଷ ଥିଲେ। ସେ ଟଙ୍କା ବୁଝୁଥିବାରୁ ଲେଖକ ରବର୍ଟ କିୟୋସାକି ତାଙ୍କୁ ତାଙ୍କର ରିଚ୍ ଡାଡ୍ ବୋଲି କହିଥିଲେ। ବର୍ତ୍ତମାନ ପ୍ରଶ୍ନ ହୁଏତ ଆପଣଙ୍କମାନଙ୍କୁ ଆସିଥାଇପାରେ, ଜଣେ ବ୍ୟକ୍ତିଙ୍କର ଦୁଇ ଜଣ କିପରି ବାପା ହୋଇପାରିବେ? ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ସେ ଗରିବ ବାପା ଲେଖକଙ୍କର ପ୍ରକୃତ ପିତା, ଯିଏ ରବର୍ଟ କିୟୋସାକିଙ୍କୁ ଜନ୍ମ ଦେଇଥିଲେ। ଧନୀ ବାପା ତାଙ୍କର ଘନିଷ୍ଠ ବନ୍ଧୁ ମାଇକଙ୍କ ପିତା ଥିଲେ। ସେ ରବର୍ଟ କିୟୋସାକିଙ୍କୁ 40 ବର୍ଷ ପର୍ଯ୍ୟନ୍ତ ଟଙ୍କା ବିଷୟରେ ଶିକ୍ଷା ଦେଇଥିଲେ ଏବଂ ସେ ସେହି ଶିକ୍ଷା ଉପରେ ଧନୀ ହୋଇଥିଲେ। ତେଣୁ ଲେଖକ ତାଙ୍କୁ ତାଙ୍କର ଧନୀ ପିତା ବୋଲି କହିଥିଲେ। ତାଙ୍କର ଧନୀ ବାପା କହିଛନ୍ତି ଯେ ବିଦ୍ୟାଳୟ ଶିକ୍ଷା ଆପଣଙ୍କୁ ଭଲ ଗ୍ରେଡ଼୍ ଦେଇପାରେ, କିନ୍ତୁ ଜୀବନକୁ ଅଧ୍ୟୟନ କରିବା ଆପଣଙ୍କୁ ବହୁତ କିଛି ଶିକ୍ଷା ଦେଇଥାଏ। ଶିକ୍ଷା ହାସଲ କରିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କେବଳ ଏହା ଉପରେ ବସି କିଛି ହାସଲ କରାଯାଇପାରିବ ନାହିଁ। ସେଥିପାଇଁ ଧନୀ ବାପା କୁହନ୍ତି ଯେ ଯଦି ତୁମେ ଧନୀ ଏବଂ ସୁଖମୟ ଜୀବନଯାପନ କରିବାକୁ ଚାହୁଁଛ, ତେବେ ତୁମେ ଟଙ୍କାକୁ ବୁଝିବା ଉଚିତ। ଲେଖକ ରବର୍ଟ କିୟୋସାକି କହିଛନ୍ତି ଯେ ତାଙ୍କର ଉଭୟ ବାପା ନିଷ୍ଠାପର, ଚମତ୍କାର ଏବଂ ପ୍ରଭାବଶାଳୀ ଥିଲେ। ସେମାନେ ତାଙ୍କୁ ପରାମର୍ଶ ଦେଇଥିଲେ, କିନ୍ତୁ ସେମାନଙ୍କ ପରାମର୍ଶ ସମାନ ନଥିଲା। ଉଭୟ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ, କିନ୍ତୁ ସେମାନଙ୍କର ଶିକ୍ଷାର ବିଷୟ ଅଲଗା ଥିଲା। ଲେଖକ କହିଛନ୍ତି ଯେ ଯଦି ତାଙ୍କର କେବଳ ଗୋଟିଏ ପିତା ଥାନ୍ତେ, ତେବେ ସେ ତାଙ୍କ ପରାମର୍ଶକୁ ଗ୍ରହଣ କରିଥାନ୍ତେ କିମ୍ବା ପ୍ରତ୍ୟାଖ୍ୟାନ କରିଥାନ୍ତେ। କିନ୍ତୁ ତାଙ୍କୁ ପରାମର୍ଶ ଦେବା ପାଇଁ ଦୁଇ ଜଣ ବାପା ଥିଲେ ଏବଂ ଉଭୟଙ୍କର ବିବାଦୀୟ ମତ ଥିଲା, ଜଣେ ଗରିବ ଲୋକ ଏବଂ ଜଣେ ଧନୀ ଲୋକର। ଏଠାରେ ଲେଖକ କୁହନ୍ତି ଯେ ଉଭୟଙ୍କ ଧାରଣା ଉପରେ ଚିନ୍ତା କରିଥିଲେ ଏବଂ ତୁଳନା କରିଥିଲେ ଏବଂ ତାପରେ ନିଜ ସ୍ଥିର କରିଥିଲେ। ଟଙ୍କା ବିଷୟରେ ଉଭୟଙ୍କର ଭିନ୍ନ ମତ ଥିଲା। ରବର୍ଟ କିୟୋସାକି ଏଠାରେ ଉଦାହରଣ ଦେଇ ଏହାକୁ ବ୍ୟାଖ୍ୟା କରିଥାନ୍ତି। ଗରିବ ବାପା କହୁଥିଲେ ଅର୍ଥ ହେଉଛି ସମସ୍ତ ମନ୍ଦତାର ମୂଳ ଏବଂ ଧନୀ ବାପା କହୁଥିଲେ ଯେ ଅର୍ଥର ଅଭାବ ହେଉଛି ସମସ୍ତ ମନ୍ଦତାର ମୂଳ। ଗରିବ ବାପା ସର୍ବଦା କିଣିବାର ଅଭ୍ୟାସ କରୁଥିଲେ। ସେହି ସମୟରେ ଧନୀ ବାପା କହୁଥିଲେ, ମୁଁ ଏହା କିପରି କିଣିପାରିବି? ସେ କହିଥିଲେ ଯେ ଯେତେବେଳେ ତୁମେ କହିବ ଯେ ମୁଁ ଏହାକୁ କିଣିପାରିବି ନାହିଁ କିମ୍ବା ମୁଁ ଏହା କରିପାରିବି ନାହିଁ, ତାପରେ ତୁମର ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ। ସେଥିପାଇଁ ସର୍ବଦା ତୁମେ କୁହ ମୁଁ ଏହାକୁ କିଣିପାରିବି, ତାପରେ ତୁମର ମସ୍ତିଷ୍କ କାମ କରିବା ଆରମ୍ଭ କରିଥାଏ। ଗରିବ ବାପା ରବର୍ଟକୁ କହୁଥିଲେ, ତୁମେ କଠିନ ଅଧ୍ୟୟନ କରିବା ଉଚିତ, ଯାହାଦ୍ୱାରା ତୁମେ ଏକ ଭଲ କମ୍ପାନୀରେ ଚାକିରି ପାଇପାରିବ। କିନ୍ତୁ ଧନୀ ବାପା କହୁଥିଲେ, କଠିନ ଅଧ୍ୟୟନ କର, ଯାହାଦ୍ୱାରା ତୁମେ ଏକ ଭଲ କମ୍ପାନୀ କିଣିବାର ସୁଯୋଗ ପାଇବ। ଗରିବ ବାପା ସୁରକ୍ଷିତ ପଦକ୍ଷେପ ନେବାକୁ ଚାହୁଁଥିଲେ। ଯେଉଁଠାରେ ଅର୍ଥର ପ୍ରଶ୍ନ ଅଛି, ସେଠାରେ ବିପଦକୁ ଡାକ ନାହିଁ ବୋଲି ସେ କହୁଥିଲେ। କିନ୍ତୁ ଧନୀ ବାପା ବିପଦର ସମ୍ମୁଖୀନ କରୁଥିଲେ। ଏଠାରେ ଲେଖକ କହିଛନ୍ତି ଯେ ସେ ଉଭୟ ଶିକ୍ଷା ଏବଂ ଜ୍ଞାନକୁ ଗୁରୁତ୍ୱପୂର୍ଣ୍ଣ ମନେ କରୁଥିଲେ, କିନ୍ତୁ କ'ଣ ଶିଖିବା ବିଷୟରେ ଉଭୟଙ୍କର ଭିନ୍ନ ମତ ଥିଲା। ଜଣେ ବାପା କହୁଥିଲେ ଯେ ଅଧ୍ୟୟନରେ କଠିନ ପରିଶ୍ରମ କର ଏବଂ ଭଲ କାମ କର ଏବଂ ଅନ୍ୟ ବାପା ତାଙ୍କୁ କହୁଥିଲେ ଯେ ଧନୀ ହେବାର ରହସ୍ୟ ଖୋଜ। ଲେଖକ ଏଠାରେ କୁହନ୍ତି ଯେ ରିଚ୍ ଡାଡ୍ ବାରମ୍ବାର କହୁଥିଲେ ଯେ ମୁଁ ଟଙ୍କା ପାଇଁ କାମ କରେ ନାହିଁ, ଟଙ୍କା ମୋ ପାଇଁ କାମ କରେ। ଏବଂ ଯେତେବେଳେ ଲେଖକ ରବର୍ଟ କିୟୋସାକିଙ୍କୁ 6 ବର୍ଷ ବୟସ ହୋଇଥିଲା, ସେ ସ୍ଥିର କଲେ ଯେ ସେ ଅମୀର ବାପାଙ୍କ ପରାମର୍ଶକୁ ଅନୁସରଣ କରିବେ ଏବଂ ତାଙ୍କୁ କୁହାଯାଇଥିବା ପଥ ଅନୁସରଣ କରିବେ। ଏବଂ ଏଠାରୁ ଲେଖକ ରବର୍ଟ କିୟୋସାକି ଅଧ୍ୟୟନ ଆରମ୍ଭ କରିଥିଲେ ଏବଂ ଅଧ୍ୟୟନ ସମୟରେ ସେ ଶିଖିଥିଲେ ଏହି ଶିକ୍ଷା ଏବଂ ସେ ଧନୀ ହୋଇଥିଲେ। Lesson 1: The rich don't work for money. ଧନୀ ଲୋକମାନେ ଟଙ୍କା ପାଇଁ କାମ କରନ୍ତି ନାହିଁ। ଦୁନିଆର ସମସ୍ତ ଲୋକ ଧନୀ ହେବାକୁ ଚାହାନ୍ତି, କିନ୍ତୁ ସେମାନେ ଏହା କରିବାକୁ ଅସମର୍ଥ, କାରଣ ସେମାନେ ବ୍ୟବସାୟ କରିବା ପାଇଁ ଆବଶ୍ୟକ ରିସ୍କ ନେଉନାହାନ୍ତି। ଅର୍ଥାତ୍ ସେମାନେ ରିସ୍କ ନେଉନାହାନ୍ତି। ବ୍ୟବସାୟ କରିବା ଏବଂ ଧନୀ ହେବା ପାଇଁ ରିସ୍କ ନେବା ଜରୁରୀ। ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସର୍ବଦା ରିସ୍କ ନେବାକୁ ଭୟ କରନ୍ତି, ତେଣୁ ସେମାନେ ବ୍ୟବସାୟ କରନ୍ତି ନାହିଁ କିମ୍ବା ସେମାନେ କେବେ ଧନୀ ହୁଅନ୍ତି ନାହିଁ।
ଧନୀ ଲୋକମାନେ କେବେ ବିପଦ ନେବାକୁ ଭୟ କରନ୍ତି ନାହିଁ ଏବଂ ସେମାନେ ଟଙ୍କା ରୋଜଗାର କରିବାକୁ ବିପଦ ନେଇଥାନ୍ତି। ବନ୍ଧୁମାନେ, ଏପରି ନୁହଁ ଯେ ଧନୀ ଲୋକମାନେ ଜୀବନରେ କଦାପି ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ। ଅନେକ ଥର ଧନୀ ଲୋକଙ୍କ ବ୍ୟବସାୟ ମଧ୍ୟ ଭଲରେ ଚାଲିନଥାଏ, କିନ୍ତୁ ଏପରି ପରିସ୍ଥିତିରେ ମଧ୍ୟ ସେମାନେ ସାହସ ହରାନ୍ତି ନାହିଁ ଏବଂ ନିଜ ଭୁଲରୁ ଶିଖିଥାନ୍ତି। ଅଧିକାଂଶ ଲୋକ ପ୍ରତିକୂଳ ପରିସ୍ଥିତିରେ ସାହସ ହରାନ୍ତି ଏବଂ ବ୍ୟବସାୟ ବନ୍ଦ କରିଦିଅନ୍ତି। ରବର୍ଟ କହିଛନ୍ତି ଯେ ବ୍ୟବସାୟରେ ସଫଳ ହେବା ପାଇଁ ଆମକୁ ସଚେତନ ଏବଂ ବିଳମ୍ବ ନକରି ନିଷ୍ପତ୍ତି ନେବା ଆବଶ୍ୟକ। ଲେଖକଙ୍କ ପିଲାଦିନରୁ ବନ୍ଧୁ ଥିଲେ, ଯାହାର ପିତା ସେ ଧନୀର ବାପା ବୋଲି କହୁଥିଲେ। ଧନୀ ବାପା ଲେଖକଙ୍କୁ ଶିକ୍ଷା ଦେଇଛନ୍ତି ଯେ ସାଧାରଣ ଲୋକମାନେ କିପରି ଜୀବନ ସାରା ଏପରି କାର୍ଯ୍ୟ ଜାରି ରଖନ୍ତି ଯାହାକୁ ସେମାନେ ଆଦୌ ପସନ୍ଦ କରନ୍ତି ନାହିଁ ଏବଂ ଏହିପରି ଲୋକମାନେ ନିଜ ବ୍ୟବସାୟ ଆରମ୍ଭ କରିବାକୁ ସାହସ କରନ୍ତି ନାହିଁ। ଧନୀ ବାପା ତାଙ୍କୁ ବୁଝାଇଥିଲେ ଯେ ଆନୁଷ୍ଠାନିକ ଶିକ୍ଷା ପରିବର୍ତ୍ତେ କାର୍ଯ୍ୟର ଅଭିଜ୍ଞତା ଜଣେ ବ୍ୟକ୍ତିର ସର୍ବୋତ୍ତମ ଶିକ୍ଷକ ଅଟେ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଧନୀ ହେବାର ସ୍ୱପ୍ନ ଦେଖନ୍ତି ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଜନା କରି ସେମାନଙ୍କ ବ୍ୟବସାୟ ଆରମ୍ଭ କରିଥାନ୍ତି। ଏହିପରି ଲୋକମାନେ କେବଳ ଟଙ୍କା ରୋଜଗାର କରିବା ପାଇଁ ଉତ୍ପାଦନ କରନ୍ତି ନାହିଁ। ସେମାନେ ଲୋକଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଏଠାରେ ଏକ ଭଲ ଉତ୍ପାଦ ସେବା ଦିଅନ୍ତି, ଯାହା ବଦଳରେ ସେମାନେ ଟଙ୍କା ପାଆନ୍ତି। ଏହା ଲେଖକଙ୍କ ଇଚ୍ଛା ଯେ ଜୀବନରେ ସୁଯୋଗ ଆସେ, କିନ୍ତୁ ଧନୀ ଲୋକମାନେ ସେହି ସୁଯୋଗ ଗୁଡ଼ିକୁ ତୁରନ୍ତ ଚିହ୍ନଟ କରି ସେମାନେ ନିଜ ଲକ୍ଷ୍ୟରେ ପରିଣତ କରନ୍ତି। ଅନେକ ଲୋକ ଏହି ସୁଯୋଗକୁ ଦେଖିବାକୁ ଅସମର୍ଥ, କାରଣ ଏହି ଲୋକମାନେ ଟଙ୍କା ଏବଂ ସୁରକ୍ଷା ପଛରେ ଦୌଡ଼ିବାରେ ବ୍ୟସ୍ତ ଥାନ୍ତି। Lesson number 2: Poor and middle class work for money, but the rich make money work for them. ଗରିବ ଏବଂ ମଧ୍ୟବିତ୍ତମାନେ ଟଙ୍କା ପାଇଁ କାମ କରନ୍ତି, କିନ୍ତୁ ଧନୀମାନେ ସେମାନଙ୍କ ପାଇଁ ଟଙ୍କା ରୋଜଗାର କରନ୍ତି। ଗରିବ ଏବଂ ମଧ୍ୟବିତ୍ତ ଲୋକମାନେ ସେମାନଙ୍କର ସମ୍ପତ୍ତିକୁ କିପରି ସଠିକ୍ ଭାବରେ ପରିଚାଳନା କରିବା ଜାଣନ୍ତି ନାହିଁ, ତେଣୁ ସେମାନେ ଜୀବନରେ ଧନୀ ହେବାକୁ ସକ୍ଷମ ନୁହନ୍ତି। ସେ ଏକ ସମୟରେ ଯେକୌଣସି କାର୍ଯ୍ୟର ଫଳାଫଳ ଚାହାନ୍ତି, ଯେକୌଣସି କାମ କରନ୍ତି, ତେବେ ସେ ଟଙ୍କା ରୋଜଗାର କରିବାକୁ ଅପେକ୍ଷା କରିପାରିବେ ନାହିଁ। ରୋଜଗାର କରୁଥିବା ଅଧିକାଂଶ ଅର୍ଥ ସେମାନେ ଏକ ସମୟରେ ଖର୍ଚ୍ଚ କରିଥାନ୍ତି। ଯଦି ସେମାନେ କିଛି ଟଙ୍କା ସଞ୍ଚୟ କରନ୍ତି, ତେବେ ମ୍ୟୁଚୁଆଲ୍ ଫଣ୍ଡ ପରି ଯୋଜନାରେ ଇନଭେଷ୍ଟ କରନ୍ତି, ଯେଉଁଥିରେ ସେ ଟଙ୍କା ହରାଇବାକୁ ଭୟ କରିଥାନ୍ତି। ଯଦି ଜଣେ ଗରିବ କିମ୍ବା ମଧ୍ୟବିତ୍ତ ବ୍ୟକ୍ତି ସେମାନଙ୍କ ଦରମାଠାରୁ ଅଧିକ ଟଙ୍କା ପାଆନ୍ତି, ସେମାନେ ଶୀଘ୍ର ସେଥିରୁ କିଛି କିଣି ଦେଇଥାନ୍ତି। ଅଧିକାଂଶ ସମୟରେ ସେମାନେ ସେମାନଙ୍କର ଘରୋଇ ସାମଗ୍ରୀ କିଣନ୍ତି ଏବଂ ଯଦି ସେମାନେ କୌଣସି ସ୍ଥାନରୁ ବିପୁଳ ପରିମାଣର ଅର୍ଥ ପାଆନ୍ତି, ତେବେ ସେମାନେ ଏକ କାର୍ କିମ୍ବା ଏକ ନୂତନ ଘର କିଣନ୍ତି। ଏହା କରିବା ପାଇଁ ସେମାନଙ୍କର ଜୀବନ ଧାରଣର ମାନ ବୃଦ୍ଧି ପାଇଥାଏ, କିନ୍ତୁ ସେହି ସମୟରେ ସେମାନଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଥାଏ। ଖର୍ଚ୍ଚ ବଢ଼ିବା ହେତୁ ସେମାନଙ୍କ ପାଖରେ ଇନଭେଷ୍ଟ କରିବାକୁ ଟଙ୍କା ରହେ ନାହିଁ ଏବଂ ରବର୍ଟ କହିଛନ୍ତି ଯେ ଇନଭେଷ୍ଟ ନକରି କୌଣସି ବ୍ୟକ୍ତି ଧନୀ ହୋଇପାରିବେ ନାହିଁ। ଗରିବ ଏବଂ ମଧ୍ୟବିତ୍ତ ଲୋକମାନେ ଜୀବନ ସାରା ଚାକିରିରେ ପଛରେ ପଡ଼ିଥାନ୍ତି ଏବଂ ପିଲାମାନଙ୍କୁ ଶିକ୍ଷା ଏବଂ ଚାକିରି କରିବାକୁ ମଧ୍ୟ ପରାମର୍ଶ ଦିଅନ୍ତି। ରବର୍ଟ ଏହିପରି ଲୋକଙ୍କୁ ର୍ୟାଟ୍ ରେସ୍ ବୋଲି କହିଛନ୍ତି। ଧନୀ ହେବାକୁ ଜଣକୁ ବିଶେଷ ଭାବରେ ବ୍ୟବସାୟ ଏବଂ ଅର୍ଥ ବିଷୟରେ ଅନେକ କିଛି ଶିଖିବାକୁ ପଡ଼ିବ। ଧନୀ ଲୋକମାନେ ସର୍ବଦା ସକ୍ରିୟ ଭାବରେ କାର୍ଯ୍ୟ କରନ୍ତି ଏବଂ ବ୍ୟବସାୟରେ ରିସ୍କ ନେବାକୁ ଭୟ କରନ୍ତି ନାହିଁ। ସେ ତାଙ୍କ ଟଙ୍କାକୁ ଏକ ବ୍ୟବସାୟରେ ଇନଭେଷ୍ଟ କରନ୍ତି, ଯେଉଁଥିରେ ସେ ଆଗାମୀ ସମୟରେ ଭଲ ଲାଭ କରିବାକୁ ଆଶା କରନ୍ତି। ବ୍ୟବସାୟର ଟଙ୍କା ଇନଭେଷ୍ଟ କରିବା ପରେ ସେ ସେହି ବ୍ୟବସାୟରୁ ଟଙ୍କା ରୋଜଗାର କରନ୍ତି। କିଛି ଲୋକ ଅନେକ ପ୍ରକାର ଇନଭେଷ୍ଟରେ ଟଙ୍କା ଇନଭେଷ୍ଟ କରନ୍ତି ଏବଂ ଏହି ଉପାୟରେ ସେମାନେ ସେମାନଙ୍କ ଟଙ୍କା ସେମାନଙ୍କ ପାଇଁ କାମ କରିଥାଏ। ଧନୀ ଲୋକମାନେ ଜାଣନ୍ତି କିପରି ଟଙ୍କାରୁ ଟଙ୍କା ରୋଜଗାର କରିବେ, ତେଣୁ ସେମାନଙ୍କର ଟଙ୍କା କେବଳ ସେମାନଙ୍କ ପାଇଁ କାମ କରିଥାଏ। ଆପଣ ଏକ ଦୃଢ଼ ଭିତ୍ତିଭୂମି ବିନା ଏକ ବଡ଼ କୋଠା ନିର୍ମାଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ରବର୍ଟଙ୍କ ଅନୁଯାୟୀ ଏହା ହେଉଛି ଏକମାତ୍ର ନିୟମ ଯାହା ଆପଣଙ୍କୁ ଏକ ବଡ଼ କୋଠାର ମୂଳଦୁଆକୁ ମଜବୁତ କରିବାକୁ ଦେଇଥାଏ, ତାହା ହେଉଛି ଆସେଟ୍। ତେଣୁ ଆପଣ ଆସେଟ୍ ଏବଂ ଲାଇବିଲିଟି ମଧ୍ୟରେ ପାର୍ଥକ୍ୟ ବୁଝନ୍ତୁ ଏବଂ ଆପଣ କେବଳ ବୁଝିପାରିବେ ଯେ ଆପଣ କେବଳ ସମ୍ପତ୍ତିକୁ ନିୟନ୍ତ୍ରଣ କରୁଛନ୍ତି। ଆସେଟ୍ ଏବଂ ଲାଇବିଲିଟି ମଧ୍ୟରେ ପାର୍ଥକ୍ୟ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲେଖକଙ୍କ ମତରେ ତୁମେ କେତେ ରୋଜଗାର କରିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ତୁମେ କେତେ ରଖିପାରିବ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। Lesson number 3: What is financial literacy? ଅର୍ଥନୈତିକ ଶିକ୍ଷା କାହିଁକି ଶିଖାଯାଏ? ଧନୀ ହେବାକୁ ହେଲେ ପରିବର୍ତ୍ତିତ ଅର୍ଥନୈତିକ ପରିସ୍ଥିତି ଅନୁଯାୟୀ ନିଜକୁ ଗଢ଼ିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟଙ୍କା ରୋଜଗାର କରିବା ପାଇଁ ଆମେ ଆର୍ଥିକ ଶିକ୍ଷା ଗ୍ରହଣ କରିବା ଉଚିତ, କାରଣ ଏହା ବିଦ୍ୟାଳୟରେ କେବେ ବି ଶିକ୍ଷାଦାନ କରାଯାଏ ନାହିଁ। ଧନୀ ହେବାକୁ ତୁମେ ଆସେଟ୍ ଏବଂ ଲାଇବିଲିଟି ମଧ୍ୟରେ ପାର୍ଥକ୍ୟ ଜାଣିବା ଜରୁରୀ। ଲାଇବିଲିଟି ନୁହେଁ, ଆସେଟ୍ ପାଇବା ପାଇଁ ତୁମର ସୋର୍ସ ରହିବା ଉଚିତ। ଗରିବ ଏବଂ ମଧ୍ୟବିତ୍ତ ଲୋକମାନେ ଆସେଟ୍ ଏବଂ ଲାଇବିଲିଟିର ପାର୍ଥକ୍ୟ ଜାଣନ୍ତି ନାହିଁ ଏବଂ ସେମାନେ ଆସେଟ୍ ଭାବରେ ଲାଇବିଲିଟିକୁ କିଣିଥାନ୍ତି। ଧନୀ ଲୋକମାନେ ଏପରି ଭୁଲ କରନ୍ତି ନାହିଁ, କାରଣ ସେମାନେ ଆସେଟ୍ ଏବଂ ଲାଇବିଲିଟି ମଧ୍ୟରେ ପାର୍ଥକ୍ୟକୁ ଭଲ ଭାବରେ ଜାଣିଥାନ୍ତି। ଆସେଟ୍ ତୁମର ଏବଂ ଯାହାକୁ ତୁମେ ଟଙ୍କା ରୋଜଗାର ପାଇଁ ବ୍ୟବହାର କରିପାରିବ, ତାହା ହେଉଛି ଆସେଟ୍। ଲାଇବିଲିଟିର ଅର୍ଥ ହେଉଛି କିଛି ଜିନିଷ କିଣିବା ପରେ ଟଙ୍କା ଦେବା।
ଅର୍ଥନୈତିକ ଶିକ୍ଷାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ଯାହା ଧନୀ ହେବାକୁ ଚାହୁଁଥିବା ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ। ପ୍ରଥମେ ହେଉଛି ପ୍ରଫିଟ୍ ଲସ୍ ସିଟ୍। ଲାଭ କ୍ଷତି ସିଟ୍ ହେଉଛି ଆପଣଙ୍କର ଆୟ ଏବଂ ଖର୍ଚ୍ଚର ଏକ ତାଲିକା ଏବଂ ଏହା ଆପଣଙ୍କ ଖର୍ଚ୍ଚ ପରେ ବାକି ଥିବା ମୋଟ ଆୟକୁ ଗଣନା କରେ। ଦ୍ୱିତୀୟ ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ ହେଉଛି ତୁମର ଆସେଟ୍ ଏବଂ ଲାଇବିଲିଟିର ଏକ ତାଲିକା। ଏଥିରେ ସମୁଦାୟ ମୂଲ୍ୟ ଗଣନା କରାଯାଏ। ଦ୍ୱିତୀୟରେ ହେଉଛି ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ ହେଉଛି ତୁମର ଆସେଟ୍ ଏବଂ ଲାଇବିଲିଟିର ଏକ ତାଲିକା ଏବଂ ଏଥିରେ ସମୁଦାୟ ମୂଲ୍ୟ ଗଣନା କରାଯାଏ। ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ସବୁଠାରୁ ବଡ଼ ସମସ୍ୟା ହେଉଛି ସେମାନଙ୍କର ଖର୍ଚ୍ଚ ଏବଂ ଲାଇବିଲିଟି ସେମାନଙ୍କର ଆୟ ଏବଂ ସମ୍ପତ୍ତିଠାରୁ ଅଧିକ ଥାଏ। ଅଧିକ ଅର୍ଥ ସେମାନଙ୍କ ଅର୍ଥନୈତିକ ଅବସ୍ଥା ସମାଧାନ କରିପାରିବ ନାହିଁ। ଜଣେ ବ୍ୟକ୍ତିର ଆୟ ବଢ଼ିବା ସହିତ ତାଙ୍କୁ ଦିଆଯାଉଥିବା ଟିକସ ମଧ୍ୟ ବଢ଼େ। ଗରିବ ଏବଂ ମଧ୍ୟବିତ୍ତ ଲୋକମାନେ ଏହାକୁ ଅଣଦେଖା କରନ୍ତି। ବନ୍ଧୁ, ବର୍ତ୍ତମାନ ମୁଁ ତୁମକୁ ଘର ଏବଂ ସମ୍ପତ୍ତି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବି। ଅଧିକାଂଶ ଲୋକ ଲୋନ୍ ଏକ ଘର କିଣନ୍ତି, ଯାହା ଏକ ବଡ଼ ଲାଇବିଲିଟି। ଯଦି କୌଣସି ବ୍ୟକ୍ତି ଘର କିଣିବା ପାଇଁ 30 ବର୍ଷର ଲୋନ୍ ନେଇଥାଏ, ତେବେ ସେହି ଲୋନ୍ ସମାପ୍ତ ହେବା ପୂର୍ବରୁ ସେ ଏକ ନୂତନ ଘର କିଣିଥାଏ। ସେ ଏକ ନୂତନ ଘର କିଣିଥାଏ। ବର୍ତ୍ତମାନ ତାଙ୍କୁ ଏହି ନୂତନ ଘରର ଲୋନ୍କୁ ଆସନ୍ତା 30 ବର୍ଷ ପରିଶୋଧ କରିବାକୁ ପଡ଼ିବ। ନୂତନ ଗୃହ, ଯାହାକୁ ଲୋକମାନେ ସେମାନଙ୍କର ଆସେଟ୍ ବୋଲି ବିବେଚନା କରନ୍ତି, ପ୍ରକୃତରେ ଲୋନ୍ ଆକାରରେ ସେମାନଙ୍କର ତାହା ଲାଇବିଲିଟି ଅଟେ। ତୁମେ ସବୁବେଳେ ସମ୍ପତ୍ତି ଟ୍ୟାକ୍ସ ଦେବାକୁ ପଡ଼ିବ କି ତୁମେ ତୁମ ଘରରେ ଲୋନ୍ରେ କିମ୍ବା ଲୋନ୍ରେ କିଣିଛ। ଘର ଲୋନ୍ ପରିଶୋଧ କରିବା ପରେ ମଧ୍ୟ ଆପଣଙ୍କୁ ସମ୍ପତ୍ତି ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ସମ୍ପତ୍ତି ମୂଲ୍ୟ ମଧ୍ୟ ହ୍ରାସ ହୋଇପାରେ ଏବଂ ଏହା ସହିତ ତୁମ ସମ୍ପତ୍ତିର ମୂଲ୍ୟ ମଧ୍ୟ ହ୍ରାସ ହୋଇଥାଏ। ଏକ ଘର କିମ୍ବା ସମ୍ପତ୍ତିରେ ଇନଭେଷ୍ଟ ହୋଇଥିବା ଅର୍ଥ ଏବଂ ଏକ ଲାଭଜନକ ଯୋଜନାରେ ଇନଭେଷ୍ଟ ହୋଇପାରିବ ନାହିଁ। ରବର୍ଟ ଭଡ଼ା ରିଅଲ ଇଷ୍ଟେଟ୍ରେ ବିନିଯୋଗ କରି ବହୁତ ଟଙ୍କା ରୋଜଗାର କରିଛନ୍ତି। ଭଡ଼ା ରିଅଲ ଇଷ୍ଟେଟ୍ ଅର୍ଥ ହେଉଛି ଏକ ସମ୍ପତ୍ତି ଭଡ଼ା କରିବା ଏବଂ ଭଡ଼ା ଆକାରରେ ଏଥିରୁ ଟଙ୍କା ରୋଜଗାର କରିବା। ଏକ ଘର ତୁମର ଆସେଟ୍ ହୋଇପାରେ ଯଦି ଏହା ତୁମର ରକ୍ଷଣାବେକ୍ଷଣ ଏବଂ ଭଡ଼ା ଆକାରରେ ଟିକସ ଖର୍ଚ୍ଚଠାରୁ ଅଧିକ ଦେଇଥାଏ କିମ୍ବା ସମୟ ସହିତ ଏହାର ମୂଲ୍ୟ ବଢ଼ିଥାଏ। Long term strategy that will lead to wealth. ବନ୍ଧୁଗଣ, ମୁଁ ଆପଣଙ୍କୁ ଧନୀ ହେବାକୁ ଏକ ଦୀର୍ଘକାଳୀନ ଯୋଜନା କହିବି। ଏଠାରେ ଦୀର୍ଘକାଳୀନ ଅର୍ଥ ହେଉଛି ଦୀର୍ଘକାଳୀନ ଯୋଜନା। ତୁମର ଜୀବନର ପ୍ରାରମ୍ଭିକ ଅବସ୍ଥାରେ, ଅର୍ଥାତ୍ ଯେତେବେଳେ ତୁମେ ଟଙ୍କା ରୋଜଗାର କରିବା ଆରମ୍ଭ କର, ଆସେଟ୍ କିଣିବାରେ ତୁମର ଟଙ୍କା ଏବଂ ସମୟ ଇନଭେଷ୍ଟ କର। ଲାୟାବିଲିଟିରେ ଆପଣଙ୍କର ସମୟ ଏବଂ ଅର୍ଥକୁ ଇନଭେଷ୍ଟ କରନ୍ତୁ ନାହିଁ। ଏହାପରେ ସେହି ଆସେଟ୍ରୁ ଟଙ୍କା ରୋଜଗାର କରିବା ଆରମ୍ଭ କରନ୍ତୁ ଏବଂ ଅଧିକ ସମ୍ପତ୍ତି କିଣିବା ପାଇଁ ଅଧିକାଂଶ ପ୍ରଫିଟ୍କୁ ଇନଭେଷ୍ଟ କରନ୍ତୁ। ଯେତେବେଳେ ଆପଣ ଅନେକ ଆସେଟ୍ କ୍ରୟ କରନ୍ତି ଯାହା ଆପଣଙ୍କୁ ଭଲ ପ୍ରଫିଟ୍ ଦେଇଥାଏ, ସେତେବେଳେ ଆପଣ ସେହି ପ୍ରଫିଟ୍ରୁ ଭଲ ଜୀବନଯାପନ କରିବାକୁ କିଛି ଲାଇବିଲିଟି କ୍ରୟ କରନ୍ତୁ। ଯଦି ଆପଣ ଅଧିକ ପ୍ରଫିଟ୍ ପାଉଛନ୍ତି, ତେବେ ସେହି ପ୍ରଫିଟ୍ ରିସ୍କ ଇନଭେଷ୍ଟମେଣ୍ଟରେ ଇନଭେଷ୍ଟ କରିବା ବିଷୟରେ ଚିନ୍ତା କରନ୍ତୁ। ଏକ ହାଇ ରିସ୍କ ଇନଭେଷ୍ଟମେଣ୍ଟରେ ରିସ୍କ ଅଧିକ, କିନ୍ତୁ ପ୍ରଫିଟ୍ ବହୁତ ବଡ଼ ହୋଇଥାଏ। Lesson 4: mind your own business. ନିଜ କଥା ଭାବ। ତୁମର ବ୍ୟବସାୟ, ଯାହାକୁ ତୁମେ ତୁମର ଚାକିରି ବୋଲି କହୁଛ, ତୁମର ବ୍ୟବସାୟଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ତୁମର ଆର୍ଥିକ ସୁରକ୍ଷା ପାଇଁ କେବେ ବି ତୁମେ ତୁମ ଚାକିରି ଉପରେ ନିର୍ଭର କରିବା ଉଚିତ ନୁହଁ। ତୁମେ ବ୍ୟବସାୟ କରିବା ଏବଂ ଅଧିକରୁ ଅଧିକ ଧନ ରୋଜଗାର କରିବା ଉଚିତ। ଜଣେ ବ୍ୟକ୍ତିର ଆର୍ଥିକ ସମସ୍ୟା ହେଉଛି ତାଙ୍କ ଜୀବନ ସାରା ଅନ୍ୟମାନଙ୍କ ପାଇଁ କାମ କରିବାର ଫଳାଫଳ। ତେଣୁ ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ଜୀବନରେ ଶେଷ ଦିନରେ କିଛି ନଥାଏ। ଗରିବ ଲୋକଙ୍କର କୌଣସି ଆସେଟ୍ ନାହିଁ, କେବଳ ଲାଇବିଲିଟି ଥାଏ। ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କର ଅଳ୍ପ ଆସେଟ୍ ଏବଂ ଅନେକ ଲାଇବିଲିଟି ଅଛି, ଯାହାକୁ ସେମାନେ ଆସେଟ୍ ଭାବରେ ବିବେଚନା କରନ୍ତି, ଯେପରିକି ଲୋନ୍ ଏବଂ ଘର ଆସବାବପତ୍ରରେ କିଣାଯାଇଥିବା ଘର। ଆମ ଜୀବନରେ ଯଥାସମ୍ଭବ ଆସେଟ୍ କିଣିବା ଉଚିତ, ଯେପରିକି ସମ୍ପତ୍ତି ଏବଂ ଘର, ଯାହାକୁ ଆମେ ଟଙ୍କା ରୋଜଗାରରେ ବ୍ୟବହାର କରିପାରିବା। ଲେଖକଙ୍କୁ ରିଚ୍ ଡ୍ୟାଡ୍ ବୁଝାଇଥିଲେ ଯେ ପ୍ରକୃତ ଆସେଟ୍ ହେଉଛି stock, bond, mutual fund, real estate ସମ୍ପତ୍ତି, କପିରାଇଟ୍, ସଙ୍ଗୀତ ଇତ୍ୟାଦି। ଏଥିରୁ ଆପଣ ଟଙ୍କା ରୋଜଗାର କରିପାରିବେ। ଆପଣ ପସନ୍ଦ କରୁଥିବା ଏହି ଆସେଟ୍ ଗୁଡ଼ିକ ମଧ୍ୟରୁ ଯେକୌଣସିଟି କିଣିପାରିବେ। ଯେହେତୁ ଲେଖକ ରବର୍ଟ କିୟୋସାକି ରିଅଲ ଇଷ୍ଟେଟ୍ ସମ୍ପତ୍ତି କିଣିବାକୁ ଭଲ ପାଉଥିଲେ, ତେଣୁ ସେ ବହୁ ଆସେଟ୍ କିଣିଥିଲେ ଏବଂ ସେମାନଙ୍କୁ ଭଡ଼ା ଦେଇ ବହୁ ଟଙ୍କା ରୋଜଗାର କରିଥିଲେ। ଜଣେ ଭଲ ବ୍ୟବସାୟୀ ଯିଏ ଭାବନାରେ ବୁଡ଼ିବା ପରିବର୍ତ୍ତେ ଚିନ୍ତା ମାଧ୍ୟମରେ ଚିନ୍ତା କରିବାକୁ ନିଷ୍ପତ୍ତି ନିଅନ୍ତି। ରବର୍ଟ କହୁଥିଲେ, ମୋର କୌଣସି ଗୁଣ ପାଇଁ ମୋ ହୃଦୟରେ କୌଣସି ଭାବପ୍ରବଣ ଚିନ୍ତାଧାରା ନାହିଁ। ସେ ସର୍ବଦା ନୂତନ ଆସେଟ୍ ଖୋଜୁଥିଲେ ଏବଂ ପୁରୁଣା ଆସେଟ୍ ବିକ୍ରୟ କରି ନୂତନ କ୍ରୟ କରି ସେ ତା'ଠାରୁ ଅଧିକ ଟଙ୍କା ରୋଜଗାର କରୁଥିଲେ। ଯେକୌଣସି ବ୍ୟବସାୟରେ ସଫଳ ହେବା ପାଇଁ ରିସ୍କ ନେବାକୁ ପଡ଼ିବ ଏବଂ କଠିନ ପରିଶ୍ରମ କରିବାକୁ ପଡ଼ିବ। ଅଧିକାଂଶ ବ୍ୟବସାୟ ପ୍ରଥମ ବର୍ଷରେ ବିଫଳ ହୁଅନ୍ତି, କାରଣ ସେମାନେ ବ୍ୟବସାୟ ଆରମ୍ଭରେ କିଛି ତ୍ରୁଟି କରିଥାନ୍ତି ଏବଂ ଦୀର୍ଘ ଦିନ ଧରି ସେମାନଙ୍କ ବ୍ୟବସାୟ ଚଳାଇବାକୁ ସେମାନଙ୍କର ଦୃଢ଼ତା ନାହିଁ।
ଯେକୌଣସି ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ, ଯେପର୍ଯ୍ୟନ୍ତ ଲେଖକ ରବର୍ଟ କିୟୋସାକି ତାଙ୍କ ରିଅଲ ଇଷ୍ଟେଟ୍ ବ୍ୟବସାୟ କରିଥିଲେ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଚଳାଇବାକୁ ଯୋଜନା କରିବା ଉଚିତ। ତେଣୁ ବ୍ୟବସାୟ କରିବା ସମୟରେ ରିସ୍କ ନେବାକୁ ଏବଂ ଏହାକୁ ସଫଳ କରିବା ପାଇଁ ଆମେ ଭୟଭୀତ ହେବା ଉଚିତ ନୁହଁ। ଆମକୁ ସମ୍ପୂର୍ଣ୍ଣ ସୂଚନା ପାଇବା ଏବଂ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରିବା ଉଚିତ। Lesson number 5, the history of taxes and the power of corporations. ଟ୍ୟାକ୍ସର ଇତିହାସ ଏବଂ ନିବେଶର ଶକ୍ତି। ଟ୍ୟାକ୍ସର ଇତିହାସ ଏବଂ କର୍ପୋରେସନର ଶକ୍ତି। ଟ୍ୟାକ୍ସ କେବେ ଆରମ୍ଭ ହେଲା? ଯେତେବେଳେ ଲୋକଙ୍କୁ ଶିକ୍ଷା ଦିଆଗଲା ଯେ ଧନୀ ବ୍ୟକ୍ତିମାନେ ଅଧିକ ଟଙ୍କା ରୋଜଗାର କରିବା ପାଇଁ ଜରିମାନା ଦେବା ଉଚିତ। ପ୍ରାରମ୍ଭରେ ଟ୍ୟାକ୍ସର ଅର୍ଥ ହେଲା ଯେ ଯିଏ ଅଧିକ ଟଙ୍କା ରୋଜଗାର କରେ, ତା'ର କିଛି ଅଂଶ ସରକାରକୁ ଦେଇଥାଏ। ଧନୀ ବ୍ୟକ୍ତିଙ୍କ ପାଇଁ ଟିକସ ଦିଆଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ଲାଗୁ କରାଯାଇଥିଲା। ପ୍ରାରମ୍ଭରେ ଗରିବ ଲୋକ ଏବଂ ମଧ୍ୟବିତ୍ତ ଲୋକମାନେ ଟିକସ ବ୍ୟବସ୍ଥାକୁ ସମର୍ଥନ କରିଥିଲେ। ଆଜି ମଧ୍ୟବିତ୍ତ ଲୋକମାନେ ଅଧିକାଂଶ ଟିକସ ଦିଅନ୍ତି ଏବଂ ଧନୀ ଲୋକମାନେ ସର୍ବନିମ୍ନ ଟିକସ ଦିଅନ୍ତି, କାରଣ ଧନୀ ଲୋକମାନେ ଟିକସ ସଞ୍ଚୟ କରିବାର ଅନେକ ଉପାୟ ଜାଣନ୍ତି। କର୍ପୋରେସନ ଟ୍ୟାକ୍ସ ସର୍ବଦା ଆୟକର ଠାରୁ କମ୍ ଅଟେ। ସେଥିପାଇଁ ଧନୀ ଲୋକମାନେ ନିଗମରେ ସେମାନଙ୍କ ଟଙ୍କା ବିନିଯୋଗ କରନ୍ତି। କର୍ପୋରେସନ ଏଥିପାଇଁ ଅନେକ ପ୍ରକାର ଟିକସ ଛାଡ଼ ପାଇଥାଏ। ଲେଖକଙ୍କର ଧନୀ ବାପା କହିଛନ୍ତି ଯେ ଧନୀ ଲୋକମାନେ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ଅପେକ୍ଷା ଅଧିକ ପରିଶ୍ରମ କରନ୍ତି। ତେଣୁ ସେମାନେ ବ୍ୟବସାୟ କରିବାକୁ ଏବଂ ସେମାନଙ୍କଠାରୁ ଅଧିକ ଅର୍ଥ ରୋଜଗାର କରିବାକୁ ସକ୍ଷମ ହୋଇଥାନ୍ତି। ସେଥିପାଇଁ ଧନୀ ବାପା କୁହନ୍ତି ଯେ ଧନୀ ବ୍ୟକ୍ତିଙ୍କ ପାଇଁ ଅଧିକ ଆୟକର ଆଦାୟ କରିବା ଭୁଲ ଅଟେ। ଦେଶର ଅର୍ଥ ବ୍ୟବସ୍ଥାରେ ଯାହା କିଛି ଘଟେ, ଧନୀ ଲୋକମାନେ ସେମାନଙ୍କ ଅନୁସାରେ ନିଜକୁ ଅନୁକୂଳ କରିଥାନ୍ତି। ସେମାନେ କଠିନ ପରିଶ୍ରମ କରି ଟଙ୍କା ରୋଜଗାର କରନ୍ତି। ତେଣୁ ସେମାନେ ସରକାରଙ୍କ ଠାରୁ ଟିକସ ସଞ୍ଚୟ କରିବାର ନୂତନ ଉପାୟ ଖୋଜନ୍ତି। ଲେଖକ କହିଛନ୍ତି ଯେ ଯଦି ଆପଣ ଧନୀ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ଆପଣଙ୍କ ଦେଶର ଟିକସ ବ୍ୟବସ୍ଥାକୁ ବୁଝିବାକୁ ପଡ଼ିବ ଏବଂ ଟିକସ ସଞ୍ଚୟ କରିବାର ନୂତନ ଉପାୟ ଖୋଜିବାକୁ ପଡ଼ିବ। ଲେସନ୍ ନମ୍ବର 6, ଶିଖିବା ପାଇଁ କାମ କରନ୍ତୁ, ଟଙ୍କା ପାଇଁ କାମ କରନ୍ତୁ ନାହିଁ। ଲେଖକ ଏଠାରେ କହୁଛନ୍ତି ଯେ ଚାକିରି ମୋର ଶିକ୍ଷିତ ବାପାଙ୍କ ସୁରକ୍ଷା ଥିଲା ଏବଂ ଶିଖିବା ମୋର ଧନୀ ବାପାଙ୍କ ପାଇଁ ସବୁକିଛି ଥିଲା। ଲେଖକ ସେମାନଙ୍କର ଆର୍ଥିକ ସଫଳତା, ଦକ୍ଷତା ବିକାଶ ପାଇଁ ପ୍ରତ୍ୟେକ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ସହ କଥା ହେଇଥାନ୍ତି। ଲେଖକ ଏଠାରେ ଜଣେ ଯୁବତୀଙ୍କ ଉଦାହରଣ ଦେଇଛନ୍ତି, ଯିଏକି ଇଂରାଜୀରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ସେ ରାଗିଗଲେ ଯେତେବେଳେ ତାଙ୍କୁ ବିକ୍ରୟ ଶିଖିବାକୁ ଏକ ମାର୍କେଟିଂ ଜ୍ଞାନ ନେବାକୁ କୁହାଗଲା। ଡିଗ୍ରୀ ହାସଲ କରିବା ପାଇଁ କଠିନ ପରିଶ୍ରମ ପରେ ସେ କେବେ ବି ଭାବିନଥିଲେ ତାଙ୍କୁ ସେଲ୍ସମ୍ୟାନ୍ ଚାକିରି କରିବାକୁ ପଡ଼ିବ, ଏକ ବୃତ୍ତି ଯାହା ବିଷୟରେ ସେ କେବେ ଭଲ ଭାବରେ ଚିନ୍ତା କରିନଥିଲେ। ଏହି ଉଦାହରଣଟିକୁ ବୁଝିବା ପାଇଁ ବ୍ୟବହୃତ ହୁଏ ଯେ ଲୋକମାନେ ନିଜ କ୍ଷେତ୍ରରେ ଜ୍ଞାନ ବ୍ୟତୀତ ଅନ୍ୟ କୌଶଳ ଶିଖିବା ଉଚିତ, ଯାହା ଆପଣଙ୍କୁ ଆର୍ଥିକ ସ୍ୱାଧୀନତା ହାସଲ କରିବାରେ ସାହାଯ୍ୟ କରିଥାଏ। ଲେଖକ କହିଛନ୍ତି ଯେ ମାର୍କେଟିଂ ଏବଂ ବିକ୍ରୟ କୌଶଳରେ ଏହି ସମସ୍ତ କୌଶଳ ଉପଯୋଗୀ ହୋଇଥାଏ। ଲେଖକ କମ୍ୟୁନିକେସନ୍ ଦକ୍ଷତା ଉପରେ ଧ୍ୟାନ ଦିଅନ୍ତି। ସେ କହିଛନ୍ତି ଯେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ବୈଜ୍ଞାନିକ ଜ୍ଞାନ ଅଛି, କିନ୍ତୁ ସେମାନେ କମ୍ୟୁନିକେସନରେ ବିଫଳ ହୋଇଥାନ୍ତି। ରବର୍ଟ କହିଛନ୍ତି ଯେ ତୁମେ ସମସ୍ତେ ଏକ ବଡ଼ ଉପହାର ପାଇଛ। ଗୋଟିଏ ହେଉଛି ମନ ଏବଂ ଅନ୍ୟଟି ହେଉଛି ସମୟ। ଏହା ସହିତ ତୁମେ କ'ଣ କରିବ ତାହା ତୁମର ଚଏସ୍ ହୋଇଥାଏ। ଲେସନ୍ ନମ୍ବର 7, ସୁଯୋଗକୁ ଚିହ୍ନିବା। Find your opportunity. ସଠିକ୍ ସୁଯୋଗ ଚିହ୍ନଟ କରିବା ଆସିବା ଉଚିତ। ଯଦି ଆପଣ ସଠିକ୍ ସୁଯୋଗକୁ ଚିହ୍ନିବାରେ ଅସମର୍ଥ, ତେବେ ଆପଣ କଦାପି ଧନୀ ହୋଇପାରିବେ ନାହିଁ। ଉଦାହରଣ, ଜଣେ ବ୍ୟକ୍ତି ରାସ୍ତା ଦେଇ ଯାଉଥିଲେ ଏବଂ ଏକ ଘର ସାମ୍ନାରେ ଏକ ବୋର୍ଡ଼ ଥିଲା, ଯେଉଁଥିରେ ଲେଖାଯାଇଥିଲା ହାଉସ୍ ଫର୍ ସେଲ୍। ସେତେବେଳେ ବିମୁଦ୍ରୀକରଣ ହୋଇଥିଲା, କିନ୍ତୁ ବ୍ୟକ୍ତି ଜଣକ ନର୍ଭସ୍ ନ ହୋଇ ଏହି ସୁଯୋଗକୁ ନିଜ ହାତରୁ ଯିବାକୁ ଦେଲେ ନାହିଁ ଏବଂ ବହୁତ କମ୍ ମୂଲ୍ୟରେ ସେହି ସୁନ୍ଦର ଘରଟିକୁ କିଣିଥିଲେ। କିଛି ଦିନ ପରେ ବିମୁଦ୍ରୀକରଣ ସମାପ୍ତ ହେଲା। ବର୍ତ୍ତମାନ ସେ ସେହି ଘରକୁ ଦୁଇ ଗୁଣ ମୂଲ୍ୟରେ ବିକ୍ରି କରିଥିଲେ। ଲେସନ୍ ନମ୍ବର 8, କିପରି ଟଙ୍କା ସଞ୍ଚୟ କରିବେ ସେ ସମ୍ବନ୍ଧରେ ବୁଝିବା। ଯଦିଓ ସମସ୍ତ ଲୋକ ଟଙ୍କା ସଞ୍ଚୟ କରନ୍ତି, କିନ୍ତୁ ଏଠାରେ ସଞ୍ଚୟ କରିବା ଅର୍ଥ ନୁହେଁ ଯେ ଆପଣଙ୍କ ଟଙ୍କା ଆପଣଙ୍କ ଆଲମାରି କିମ୍ବା ପିଗି ବ୍ୟାଙ୍କରେ ରଖିବା। ଏଠାରେ ସଞ୍ଚୟ କରିବା ଅର୍ଥ ତୁମ ଟଙ୍କାକୁ ଏପରି ସ୍ଥାନରେ ଇନଭେଷ୍ଟ କର ଯାହା ଇନକମ୍ ସୋର୍ସ ଦେଇଥାଏ। ଏଥିସହିତ ମନେ ରଖନ୍ତୁ ଯେ ଟଙ୍କା ଏପରି ସ୍ଥାନରେ ଖର୍ଚ୍ଚ କରିବା ଉଚିତ ନୁହେଁ ଯେଉଁଠି କୌଣସି ପ୍ରକାର ଇନକମ୍ ନଥାଏ। ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି ସେଥିରେ କିଛି ଫରକ ପଡ଼େ ନାହିଁ, କିନ୍ତୁ ଆପଣ ସେହି ଟଙ୍କା କିପରି ଏବଂ କେଉଁଠାରେ ଖର୍ଚ୍ଚ କରନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭବିଷ୍ୟତ ପାଇଁ ତୁମର ଟଙ୍କା ହେଉଛି ଚାବି। ଆଜି ତୁମର ପସନ୍ଦ ଉପରେ ତୁମର ଏବଂ ତୁମର ପିଲାମାନଙ୍କ ଭବିଷ୍ୟତ ନିର୍ଭର କରେ। ଅଥର ଚାହାନ୍ତି ଯେ ଏହି ଶିକ୍ଷଣୀୟ ପୁସ୍ତକ ଅନୁସରଣ କରି ଆମେ ସମସ୍ତେ ଧନୀ ହୋଇପାରିବା। ବନ୍ଧୁଗଣ, ଯଦି ଆପଣ ଏକ ବ୍ୟବସାୟ କରିବାକୁ ଚାହାନ୍ତି ଏବଂ ଆପଣ ଏହା ବିଷୟରେ ଜାଣିନାହାନ୍ତି, ତେବେ ଆପଣ ସେହି ଲୋକଙ୍କ ସାହାଯ୍ୟ ଲୋଡ଼ିବା ଉଚିତ ଯେଉଁମାନେ ଦୀର୍ଘ ଦିନ ଧରି ସେହି ବ୍ୟବସାୟକୁ ସଫଳତାର ସହ କରିଆସୁଛନ୍ତି। ଏହା କରିବା ଦ୍ୱାରା ବିପଦ କମିଯାଏ ଏବଂ ବ୍ୟବସାୟ ସଫଳ ହେବାର ସମ୍ଭାବନା ବଢ଼ିଥାଏ।
ବନ୍ଧୁଗଣ, ଆଶା କରୁଛି ଯେ ଆପଣ ଏହି ସମାରିକୁ ପସନ୍ଦ କରିଛନ୍ତି। ଯଦି ଆପଣ ଏହି ସମାରିକୁ ପସନ୍ଦ କରନ୍ତି, ତେବେ ଆପଣ ଏହି ବୁକ୍କୁ ନିହାତି ପଢ଼ିବା ଉଚିତ। ଏହି ବୁକ୍ ପଢ଼ିବାକୁ ହେଲେ ଆପଣ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ଏଣୁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।